ଏବେ ଡିଜିଟାଲ ଦୁନିଆରେ ସବୁ କାମ ଫୋନ୍ରେ। ଫୋନ୍ରେ ଅଫିସ୍ କାମ ମଧ୍ୟ ବାଦ୍ ପଡ଼ୁନି। କିଛି ଜରୁରୀ ସୂଚନା ଜାଣିବା ପାଇଁ ହେଲେ ଆମେ ଫୋନ୍କୁ ପ୍ରଥମେ ବାହାର କରିଥାଉ। ଏମିତିରେ ଏହି ଡିଭାଇସ୍ ଠିକ୍ ରହିବା ନିହାତି ଜରୁରୀ। ସେଥିପାଇଁ ଫୋନ୍ର ଚାର୍ଜର ଏସବୁ ପାଇଁ ଏକ ବଡ଼ ଭୂମିକା ସାଜିଥାଏ। ଏବେ ସବୁଆଡ଼େ ସ୍ମାର୍ଟଫୋନ୍। ସବୁ ସ୍ମାର୍ଟଫୋନ୍ର ଚାର୍ଜର ବି ଅଲଗା। ଏବେ ତ ଇୟରକର୍ଡ଼ ବି ଅଲଗାରେ କିଣିବାକୁ ପଡ଼ୁଛି। ମାନେ ସ୍ମାର୍ଟଫୋନ୍କୁ କିଣି ବ୍ୟବହାର କରିବାର ସଉକକୁ ପୂରଣ କରିବା ପାଇଁ ହେଲେ ଏତେ ସବୁ କାମ କରିବାକୁ ସମସ୍ତେ ବାଧ୍ୟ। ତା ବାଦ ରହିଛି ବିଭିନ୍ନ ସିମ୍କୁ ନେଇ ବିଭିନ୍ନ ଦର। ତେବେ ଆଜି ଆମେ ଆପଣଙ୍କୁ ସିମ୍ ସମ୍ପର୍କରେ କହିବୁ ନାହିଁ, କାରଣ ଆଜିର ଏହି ଖବର ରହିଛି କେନ୍ଦ୍ର ସରକାରଙ୍କ ୱାନ୍ ନେସନ୍ ୱାନ୍ ଚାର୍ଜର ସ୍କିମ୍କୁ ନେଇ। ଫୋନ୍କୁ ଚାର୍ଜ କରିବାକୁ ହେଲେ ଅଲଗା ଚାର୍ଜର, ଫୋନ୍ର ପାୱାର ବ୍ୟାଙ୍କକୁ ଚାର୍ଜ କଲେ ପୁଣି ଆଉ ଏକ ଚାର୍ଜର, ବ୍ଲୁଟୁଥ୍ ଡିଭାଇସ୍କୁ ବି ଚାର୍ଜ କଲେ ସେଥିପାଇଁ ବି ଅଲଗା ଚାର୍ଜର। କେବଳ ଏତିକି ନୁହେଁ, ବରଂ ଲ୍ୟାପଟପ୍କୁ ଚାର୍ଜ କଲେ ମଧ୍ୟ ସମ୍ପୂର୍ଣ୍ଣ ଅଲଗା ଚାର୍ଜର। ଏକ ରିପୋର୍ଟ ମୁତାବିକ ଜଣେ ଲୋକକୁ ନିଜ ଇଲେକ୍ଟ୍ରୋନିକ୍ ଡିଭାଇସ୍କୁ ଚାର୍ଜ କରିବା ପାଇଁ ହେଲେ ପାଖାପାଖି 3ରୁ 4ଟି ଚାର୍ଜରର ଆବଶ୍ୟକତା ପଡ଼ୁଛି। ଏହି କାମକୁ ସବୁବେଳେ ମନେ ପକାଇ କରିବା ୟୁଜରଙ୍କୁ ଯେତିକି ଇରିଟେଟ୍ କରୁଛି, ତାଠୁ ବଡ଼ ସମସ୍ୟା ହେଉଛି ବଢ଼ୁଥିବା ଇଲେକ୍ଟ୍ରୋନିକ୍ ଆବର୍ଜନା। ତେବେ ଏହି ସବୁ ସମସ୍ୟାକୁ ଧ୍ୟାନରେ ରଖି ବହୁତ ଜଲ୍ଦି ଭାରତ ସରକାର ୱାନ୍ ନେସନ୍ ୱାନ୍ ଚାର୍ଜରର ପଲିସି ଆଣିବାକୁ ଯାଉଛନ୍ତି, ଯାହା ଲାଗୁ ହେବା ପରେ ମାତ୍ର ଗୋଟିଏ ଚାର୍ଜରରେ ଆପଣଙ୍କର ସବୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଖୁବ୍ ସହଜରେ ଚାର୍ଜ ହୋଇଯିବ। ଏବେ ଏହି ସିଙ୍ଗଲ ଚାର୍ଜର ପଲିସି କ'ଣ, ଏହାର କ'ଣ ଫାଇଦା ମିଳିବ ତଥା ଏହା କାହିଁକି କରାଯାଉଛି, ଏସବୁ ପ୍ରଶ୍ନର ଉତ୍ତର ଆଜି ଜାଣନ୍ତୁ। ଖବର ମୁତାବିକ ମୋଦି ସରକାର ୱାନ୍ ନେସନ୍ ୱାନ୍ ଚାର୍ଜର ସ୍କିମ୍କୁ ନେଇ କାମ ଆରମ୍ଭ କରିଦେଇଛନ୍ତି, ଆଉ ଖୁବ୍ ଶୀଘ୍ର ଏହି ନିୟମ ଲାଗୁ ମଧ୍ୟ ହେବ। ଏହି ନିଷ୍ପତ୍ତି କ୍ରମେ ଏ ସମସ୍ତ ଇଲେକ୍ଟ୍ରୋନିକ୍ ଡିଭାଇସ୍ ପାଇଁ କେବଳ ମାତ୍ର ଗୋଟିଏ ଚାର୍ଜର ୟୁଜ୍ ହେବ। ଏଥିରେ ସବୁ କମ୍ପାନୀର ମୋବାଇଲ, ଲ୍ୟାପଟପ୍, ଇୟରଫୋନ୍ ଓ ଅନ୍ୟ ଡିଭାଇସ୍ ସାମିଲ ରହିବ। ପ୍ରକୃତରେ ଦେଶରେ ବଢ଼ୁଥିବା ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁ ସମସ୍ୟାକୁ ଦୂର କରିବା ପାଇଁ ୟୁରୋପୀୟ ୟୁନିୟନ ବର୍ଷ 2024 ପର୍ଯ୍ୟନ୍ତ ଛୋଟ ଛୋଟ ଇଲେକ୍ଟ୍ରୋନିକ୍ ଡିଭାଇସ୍ ପାଇଁ ଏକ USB-C ପୋର୍ଟକୁ କମନ୍ ଚାର୍ଜିଂ ନର୍ମ ଆପଣାଇବାର ଘୋଷଣା କରିଛି। ଏମିତି କିଛି ଦାବି ଆମେରିକା ମଧ୍ୟ କରିଥିବାର ଶୁଣିବାକୁ ମିଳିଛି। ଏହାକୁ ଦେଖି ଭାରତ ସରକାର ମଧ୍ୟ ଏହି ଯୋଜନା ଉପରେ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଏହାକୁ ନେଇ ଚର୍ଚ୍ଚା ଚାଲିଛି ଯେ ଖୁବ୍ ଶୀଘ୍ର ଭାରତରେ ମଧ୍ୟ କମନ୍ ଚାର୍ଜର ପଲିସି ଲାଗୁ କରାଯିବ। ରିପୋର୍ଟରୁ ଜଣାପଡ଼ିଛି ଯେ ଖରାପ ହୋଇଯାଉଥିବା ଇଲେକ୍ଟ୍ରୋନିକ୍ ପ୍ରଡକ୍ଟକୁ ଆମେ ଡଷ୍ଟବିନ୍ରେ ଫୋପାଡ଼ି ଦେଇଥାଉ। ପରେ ଯେତେବେଳେ ତାହା ମାଟିରେ ମିଶେ, ସେତେବେଳେ ଏଥିରୁ ବାହାରୁଥିବା କେମିକାଲ ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏଥିରୁ ଲିଭର, କିଡନୀ ତଥା କ୍ୟାନ୍ସର ଭଳି ଗମ୍ଭୀର ରୋଗ ମଧ୍ୟ ହେବାର ଶୁଣିବାକୁ ମିଳୁଛି। ରିପୋର୍ଟରୁ ସୂଚନା ମିଳିଛି ଯେ ପାଖାପାଖି 375 million micro USB port charger ହୋଇଥିବା ବେଳେ 500 ମିଲିୟନ ଫୋନ୍ ଟାଇପ୍ ସି ଚାର୍ଜରରେ ଚାର୍ଜ ହୋଇଥାଏ। ଏହା ବ୍ୟତୀତ ଆଇଫୋନ୍କୁ ଚାର୍ଜ କରିବା ପାଇଁ ଲାଇଟନିଂ କେବଲ୍ କୋଡ୍ର ବ୍ୟବହାର କରାଯାଏ। କମନ୍ ଚାର୍ଜର ପଲିସି ମୁତାବିକ ସୂଚନା ମିଳିଛି ଯେ ସରକାର କେବଳ ଦୁଇ ପ୍ରକାରର ଚାର୍ଜରକୁ ଅନୁମତି ଦେବେ, ଯାହାଦ୍ୱାରା ଲ୍ୟାପଟପ୍ରୁ ଆରମ୍ଭ କରି ଫୋନ୍ ପର୍ଯ୍ୟନ୍ତ ସବୁକିଛି ଚାର୍ଜ ହୋଇପାରିବ। ଏମିତିରେ ଲୋକଙ୍କ ଟଙ୍କା ସହିତ ଇ କଚରା ଏ ସମସ୍ତ କଣ୍ଟ୍ରୋଲରେ ରହିବ। ତେବେ ଆଶା କରୁଛୁ ଆଜିର ଏହି ଜରୁରୀ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହାର ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।